ଆଣ୍ଟି ଟିକେ ବେଶୀ ଜଲ୍ଦି ପଳେଇ ଆଇଲନି।
କାଲି ଦ୍ୱିତୀୟ ସପନ ଦେଖିଛି।
ହାଏ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଉଛି। ଆଉ ଆଜିର ବ୍ଲଗ୍ ସେକେଣ୍ଡ ପାର୍ଟ। ମୁଁ ଫାଷ୍ଟ ପାର୍ଟରେ ଛାଡ଼ିଥିଲି ଆମ ଶାଶୁଙ୍କ ବର୍ଷିକା, ଆଉ ଏଇଟା ହେବ ସେକେଣ୍ଡ ପାର୍ଟ। ଆଉ ଦେଖିବେ ଫାଷ୍ଟ ଲାଷ୍ଟ ଆମର ପୁରୋହିତମାନେ କେମିତି ପୂଜା କରିଛନ୍ତି ଟିକେ ଟିକେ। ଆଉ ରୋଷେଇ ବାସର ହେଲେ କିଛି ଆମର ସବୁ ବାହାରେ ଜଗନ୍ନାଥ ମନ୍ଦିରରେ ଭୋଜିଟା ହେଇଥିଲା। ଆଉ ସବୁ ଯିଏ ଆସିଲେ ସେଠିକି ଆମେ ପଠେଇଦେଲେ। ଘରେ ଟିକେ ଖାଲି ରହୁଥିଲେ ରାତ୍ର ପର୍ଯ୍ୟନ୍ତ। ରାତ୍ର ଖିଆପିଆ ହେଇକିରି ଆସିଲେ, ତାପରେ ଘରେ ରହେ ବସି ଉଠେଇ ହେଇକିରି ଗଲେ। ବେଶୀ ମାନେ ବେଶୀ ସମୟ ବି ରହିନାହାନ୍ତି, ଯିଏ ଯାହାର ଯାହାର ତାର ଘରକୁ ଖାଇ ପିଇକିରି ଗଲେ। ଆଉ ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଆଉ ମୁଁ ଏଇଟା ସେକେଣ୍ଡ ପାର୍ଟ କରି ଛାଡ଼ି ଦେଇଛି।
ପୁଷ୍ପଂ ନମଃ, ପତ୍ରସ୍ଥାନେ ଧୂପଂ ନମଃ, ପତ୍ରସ୍ଥାନେ ଦୀପଂ ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟତିଥो କାମସଜ୍ଞ ବିଶ୍ୱଦେବା ମହାକ୍ଷୁର ଅମୃତଂ ନୈବେଦ୍ୟଂ ସ୍ୱାହା, ନୈବେଦ୍ୟଂ ସ୍ୱାହା। ଅମୃତ ପ୍ରସ୍ତରଣମସେ ସ୍ୱାହା, ଅମୃତ ପ୍ରସ୍ତରଣମସେ ସ୍ୱାହା। ଓಂ ପ୍ରାଣ ସ୍ୱାହା, ପାନ ସ୍ୱାହା, ବ୍ୟାନ ସ୍ୱାହା, ଉଦାନ ସ୍ୱାହା। ସମାନ ସନ୍ଧି ଆଚମନ ସଦା। ନମସ୍କାର କରିଦିଅ। ସୁଲୋଚନା ପତ୍ରସ୍ଥାନ ଧୂପଂ ସଦା। ନାଇଁ ନାଇଁ, ଛିଞ୍ଚା ପଡ଼ିବ। ଛିଞ୍ଚା ପଡ଼ିଲା ପରେ ପିଣ୍ଡଟା ବିସର୍ଜନ। ହଁ, ଦେଖିଲ ନା?
ସେ ଗୋଟେ ଦିନ।
ବଡ଼ ବଡ଼ ଗୋଟେ ଡାକିଦାର ଅଛି, ଡାକିଦାର କିଏ?
ହଉ, ଏଇଟା ସରୁ ସରୁ।
ମମ ଦେବାନସପି ମାତୃ ସୁଲୋଚନା ଦେବୀ ପିଣ୍ଡ ବଳିଲ। ସେଠି ପିଣ୍ଡ ବଳିଲ। ଏଠି ଶୁଣ ଶୁଣ, ଏମିତି ଏମିତି ରହିବ। ପିଣ୍ଡ ବଳିଲ ବଳି ତୁଭ୍ୟ ମହା ସଦା ନମଃ। ଷଣ୍ଢେଣ ଲେପ ଭାଗ ପିଣ୍ଡ ତୁଭ୍ୟ ମହା ସଦା ନମଃ। ଏଠି ଶୁଣ ଶୁଣ, ସେମିତି ଶୁଣ, ସେମିତି ନା। ଏଇଟା ଦେଖ, ଏଇଟା ଦେଖ, ନାଇଁ, ଏଇଟା ଏକାଠି ଖସିବ। ହଁ, ସେখানে ଖସିବ। ସାଇପଟ ତାକୁ ଲଗେଇକି ନାଇଁ, ତାକୁ ଲଗେଇଲେ ହେଇଯିବ, ବୁଝିଲ?
ଏମିତି ଥୋଇଦବ।
ହେଲା, ଜଳଧାରା ବାସ୍। ଆଉ ଗୋଟେ ବଟା ସଦା ସେଟା ଖେଳନ, ସେଟା ଗିନାଟା ଟିକେ ଖେଲ, ପିଣ୍ଡ ଗିନାଟା ଖେଲ। ହଁ, ଧୀରେ ଧୀରେ ତାକୁ ରଖିକି ଛାଡ଼। ସଦା ନମଃ।
ସଂଖ୍ୟା ବିଶଦଗନ୍ଧो ନମଃ। କାମ ସଂଖ୍ୟା ବିଶଦଗନ୍ଧो ନମଃ। ମମ ଜୀବନ ମାତୃ ସୁଲତ ସେଠି ସେଠି ସୁଲତ ଗନ୍ଧଂ ସଦା ନମଃ। କାଞ୍ଚନ।
ଏଠିକି ଆସ, ଏଠିକି ଆସ, ସିଆଡ଼େ ମୁହଁ କର, ଜୁହାର କର, ମୁଣ୍ଡିଆ ମାର।
ତୁ ଭାବୁ ତୁ ଲେଟ୍ ଆସିଗଲି କି ଆଜି କେତେ ବି।
ଉଠେଇବ।
କାଲି ଦ୍ୱିତୀୟ ସପନ ଦେଖିଛି।
ସେ କାଉ ଦେଖିଲା।
ଗୋବର ଟିକେ ଆଣିବା ନା? ଗୋବର।
ଦାଣ୍ଡରେ ଥିବ ବୋଧେ।
ଏ ଯା ଯା, ଗୋବର ଟିକେ ଆଣ ଦାଣ୍ଡରେ। ଦକ୍ଷିଣାଙ୍ଗ ସମ୍ପ୍ରଦତେ। ଗୋଦାନ, ଭୂମିଦାନ, ଶାଳଗ୍ରାମ ଦାନ ସବୁ ନେଇକି ତାକୁ ପିଣ୍ଡ ଚାରି ପ୍ରକାର ରଖା ହେଇଗଲା। ବିଷ୍ଣୁ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧେ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ମାତୃ ସାମ୍ବତ୍ସିକ ସାତ ସଂକଳ୍ପ କାଳେ ଭବନ୍ତଃ ନମସି ବିଷ୍ଣୁ ବିଷ୍ଣୁ ଶୁକ୍ଳಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନନ୍ୟై ସର୍ବବିଘ୍ନ ବସାନ୍ତେ ସୁମତ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ତମନେ। ଆଗୁ ଆସ। କ୍ଷୀର ଅଛି? କଞ୍ଚା କ୍ଷୀର?
ହଁ।
ଟିକେ ଆଣ। ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟ ତିଥो ମମ ଚୈବାନସ ମାତୃ ସୁଲୋଚନା ଦେବୀ ବିଷ୍ଣୁ ଲୋକ ପ୍ରାପ୍ତ୍ୟାର୍ଥେ ତୁଳସୀ ମାଳ ତୁଭ୍ୟମଃ ସଦା ନମଃ। ତୁଳସୀ ମାଳ ତୁଭ୍ୟମଃ ସଦା ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟ ତିଥୁ ମମ ଜୀବାନସ ମାତୃ ସୁଲୋଚନା ଦେବୀ ଜପାର୍ଥେ ସ ଜପମାଳ ତୁଭ୍ୟମଃ ସଦା ନମଃ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟ ପୁଣ୍ୟ ତିଥୁ ମମ ସେବାନସ ମାତୃ ସୁଲୋଚନା ଦେବୀ ଜପତ୍ୱାୟ ନମଃ। କେମିତି ବ୍ୟବହାର କରୁଥିଲେ ଜିନିଷଟା ଧର। ମା ଗୋଟେ।
ମାନେ?
ମା ପୁଅର ଗୋଟେ ଲେଭେଲ ଆଇଟମ।
ହଟେଇ।
ଆରଥର ମା ପୁଅ ମିଶିକି ରାନ୍ଧିଲେ ତମର ଭୋଜିଟାକୁ।
ଏଇଟା ନବ।
ଏଇଠି ନବୁ ତ ଲୋକ ଏଇଠିକି ଆଇବେ ଆଉ ନା ନା।
ଯିଏ ଆଇବା କଥା ଆମ ବନ୍ଧୁବାନ୍ଧବ ଆଇବେ ନା ନା।
ଆମ ବନ୍ଧୁ ନା ଘରକୁ ଆଇବେ ନା ଆମ।
ମନା କରୁଥିବେ ତ।
ଫଟୋ କୁଆଡ଼େ ନବ କି?
ନାଇଁ, ନବାନି। ହେଲେ ଏଇଠିଆ ଥାଉ ନା ଦାଦା।
ଦାଦା, କଣ ରାତିରେ ଆଇଲ?
କଣ କରିବା?
ଦାଦା, ସେଦିନ ଯୋଉ ରାତିରେ ଯୋଉ ପକେଇବାକୁ ଗଲେ ଯୋଉ ଏ ଯୋଉ 12 ଦିନ କାର୍ଯ୍ୟ ବେଳକୁ।
କୋଉଠି? ତାପରେ
ଇସା ଘରକୁ ଆସ।
ଆଉନ ଗୁଡ଼ ପାଇଁ ନା।
ମୁଁ